ନମସ୍କାର, ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଁରେ ଅଛି। ମୋ ସାନ ଭାଇର ବାହାଘରରେ ମୁଁ ଆସିଛି। ଆରେ ପିଲାମାନେ, ସିଆଡ଼ୁ ଯାଅ ଟିକେ। ତ ବହୁତ ପିଲାଟା ମୋ ପାଖକୁ ପଳେଇ ଆସୁଛନ୍ତି ପାଖାପାଖି, ତ ଜାଣି ହେଉନି। ଆରେ ତମମାନେ ସିନା ସେପଟେ ଛିଡ଼ା ହେଲେ ସିନା ମୁଁ ଟିକେ ଏପଟେ ଭିଡ଼ିଓ ସୁଟ୍ କରିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଜଷ୍ଟ ଆମର ବର ବାହାରିଲା ତ ବର୍ତ୍ତମାନ ମନ୍ଦିର ପାଖକୁ। ତ ସମସ୍ତେ ଆମେ ଖୁସି ଅଛୁ ସମସ୍ତେ। ସେପଟେ ଡିଜେ ବାଜିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆରେ ସେ ସିଂହ ବାଜା କୁଆଡ଼େ ଗଲା? ସେପଟେ ଆଉ ଡାକୁନ ଜଲ୍ଦି ଏପଟକୁ ଆସିବା ପାଇଁ ଟିକେ। ଏଇ ପାଖକୁ, ଆମ ପାଖକୁ ଆସୁ ସିନା। ଡିଜେ ଗାଡ଼ିଟା ସିନା ଆସିପାରୁନି, ସେ ସିଂହ ବାଜା ଗୁଡ଼ାକ ଏଇଠିକି ଟିକେ ଏଇଠି ବଜେଇ ସିନା ମୁଁ ନାଚନାଚି କରିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ଭାଇ ନରେନ୍ଦ୍ର କୁମାର, ମୋ ସାନ ଭାଇ, ବର୍ତ୍ତମାନ ତାର ଆଜି ବାହାଘର ଯିବ କଳାପଥର। ତ ଦେଖିପାରୁଥିବ, ଜଷ୍ଟ ମାଆଙ୍କର ଆଶୀର୍ବାଦ ନେବା ପାଇଁ ମନ୍ଦିର ପାଖରେ ଠିଆ ହେଇଛି। ତମେ ଆସ, ପୁଅକୁ ନେଇକି ଆସ, ଆମେ ଆଗରେ ଅଛୁ, ତମେ ଆସ। ମୁଁ ଡିଜେ ଗାଡ଼ି କହୁଛି, ସେ ଟିକେ ସାଇଡ଼୍ କରିବ, ସେ ବର ଗାଡ଼ିଟା ଭିତରକୁ ଆସିବ। ଠିକ୍ ଅଛି, ହଁ, ମୁଁ କହୁଛି, ଫୋନ୍ କରିଦେବ ଟିକେ ସେପଟେ। ଆରେ ମୁନା, ସେ ବାବୁକୁ କହ ଟିକେ ଏପଟେ ଗାଡ଼ିଟା ଏପଟେ ଲଗେଇବ ଆସିକି। ହଁ, ଠିକ୍ ଅଛି, ଓକେ, ଆସ। ଭାଉଜ, ଟିକେ ଭିଉର୍ସ ମାନଙ୍କୁ ଟିକେ ହାଇ କରିଦିଅ। ଭାଉଜ ଆସିଛନ୍ତି କାଲକାଟାରୁ, ତାଙ୍କ ଭଉଣୀ ବି ଆସିଛନ୍ତି କାଲକାଟାରୁ, ମାନେ ମ୍ୟାରେଜ୍ ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ। ଆରେ ପିଣ୍ଟୁ, ଆରେ ଡିଜେ ବାଲା କହ ଟିକେ ଆଉ ସମ୍ବଲପୁରୀ ଗୀତ ଟିକେ ଲଗେଇବ ଟିକେ। ହଁ,